ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆର୍ ଖୁସିରେ ବି ଥିବେ। ତ ଇଟା ଦେଖୁନ୍, ସକାଳୁ ସକାଳୁ ମୋର୍ ଗୁଧା ପୁଧା ସରିଛେ, ପୂଜା ପାଠ ନାଇଁ କରବା ତାଲି। ତ ମାଖି ମୁଖା ସାରିଲେ ତାପରେ କି ମୁଇଁ ପୂଜା କରିଯିମି। ସମସ୍ତେ ପଚରଉଥିସନ୍ ଯେ ତମେ କାଏଁଥି ମାଖସ ଟିକା ଯେ ଏତେ ସୁନ୍ଦର ହେଇଥିସି, ଗୋଲ୍ ହେଇଥିସି ବୋଲସନ୍। ତ ମୋର୍ ମା ଘର୍ ମାନେ ମୁଇଁ ପଚରାସନ୍ କି ତମେ କାଏଁଥି ଟିକା ମାଖସ ବୋଲି। ତ ମୁଇଁ କଣ୍ଟାରେ ମାଖ୍ସି ଆଉ ମୁଇଁ ତୁଳସୀର ଯେନ୍ କାଠି ଅଛେ ଶୁଖାଟା, ସେଥିରେ ମୁଇଁ ତାମାନେ ସିନ୍ଦୁର କପାଲରେ ମାଖ୍ସି। କଣ୍ଟାରେ ତ ନାଇଁ ହୁଏ ମାଖି, ତ ସେଥିରେ ମୁଇଁ ମାଖ୍ସି। ଆଉ କେତେ ଲୋକ୍ ଇନ ଆମେ ଭାଗ ବି କରିଥିଲୁ, ଚାରି ପାଞ୍ଚଟା ଯେତେ ଥିଲୁ, ଆମର ଘର ଭଡ଼ା ଯେନ୍ ରହୁଥିଲେ ତାଙ୍କ ସାଙ୍ଗେ ଆମେ ଭାଗ କରିଥିଲୁ। ତ ସେମାନେ ଆମକୁ ଦେଇଥିଲେ ଏନ୍ତା ଭାଙ୍ଗି ଭାଙ୍ଗି କରି, ଯେତେବେଲେ ତୁଳସୀ ଗଛ ଥିଲା ଆମର ବାରିଆଡ଼େ, ତ ସେମାନେ ବି ନେଇଥିଲେ, ଆମକୁ ବି ଦେଇଥିଲେ। ତ ହେତେ ଦିନୁ ପୁରା ଅଛି ତାଲି, ହେଲାନ 10 ବରଷ ଆଡ଼େ ହେବା, 10 11 ନାଇଁ 12 13 ବରଷ ହେବାନ। ହେତେ ଦିନୁ ମୋର କାଠି ବି ଅଛେ। ଆର୍ ମୋର୍ ଭାଞ୍ଜିମାନଙ୍କୁ ବି ମୁଇଁ ଦେଇଥିଲି ଗୋଟେ ଯୁଡ଼େ। ତ ହେନ୍ତା ହେତେ ମାଖି ମାଖି ପୁରା କଲା ହେଇଗଲାନ ମୋର୍ କାଠିଟା ଖାଡ଼ି ଗୁଟକର୍। ତ ଏଇଟା ମୁଇଁ ମଖା ଘଷା ମୋର୍ ସର୍ବା, ତାପରେ କି ମୁଇଁ ପୂଜା କରି ଯିମି ଆଉ ତାପରେ କି ମୁଇଁ ନାସ୍ତା ବନାମି। ଆମ ଘରେ କାଣା ହେସି କି ନାଇଁ ଗାଧେଇ କରି ନାସ୍ତାଟା ନାଇଁ ବନଉ। ମୁଇଁ ବନେଇ କି ମୋର୍ ଜେଠାନ୍ ବନଉନ୍, ତ ଯିଏ ବି ବନଉନେ, ଆମେ ରୁଟି କଲେ ବି କାଣା କର୍ସୁଁ, ଗାଧି ପାଧି ସାର୍ସୁଁ, ତାପରେ ଯାଇକିରି ଆମେ ନାସ୍ତାଟା ବନାସୁଁ। ଆଉ ଟିକେ ଜଲ୍ଦି ଗାଧବ ନା, ଜଲ୍ଦି ଗାଧଲେ ଯାକି ନାସ୍ତା ବନେଇ ହେସି, ନାଇଁ ତ ନାଇଁ ହୁଏ। ଆର୍ ଯଦି ଚକେଲ୍ କରବାର୍ ଥିସି କି ଇଟଲି କରବାର୍ ଥିସି, ତ ନାନୀମାନେ କରସନ୍ ସେଟା। 4 ବଜେ ଉଠିକରି ରାତିରୁ ଇଟଲିଟା କରସନ୍। ଦେଖୁନ୍, ମୋର୍ ପୂଜା ପାଠ ବି ସରିଲା। ତାପରେ ମୁଇଁ ପ୍ରେସର୍ ପିଠା ଦୁଇଟା ଆଜି କରି ପକେଇଛେଁ। ପାତଲଘଣ୍ଟାକେ ବାଟି ବୁଟା କରି ମୁଇଁ ଯେନ୍ତା ବାଟ୍ସି, ପାତଲଘଣ୍ଟାକେ ଭାଜି କରି ହେନ୍ତା ବାଟିକରି ଦେଇଦେଇଛେଁ ଛୁଆମାନଙ୍କୁ।
ବିକଟ।
ଆଉ ଟିଫିନ୍ଟା ମୁଇଁ ଭରି ଦଉଛେଁ। ଆଉ ଟିଫିନ୍ ଭରି ସାରିଲେ, ତାହାକୁ ବଟେଇ ସାରିଲେ କି ଆମର୍ କାମ ଧନ୍ଦା ଆରମ୍ଭ ହେଇଯାଏସି। ତ ଇହାଦିନେ ଦେଖୁନ୍, ଏଇଟା ଛୁଆମାନଙ୍କୁ ମୁଇଁ ବଟେଇ ସାରିଲିନ ଆଉ ଏଇଟା ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯାଇଛେଁ। ତ ଚାଲୁନ୍, ଆଉ କାଲି ଯେତେଟି ମନ୍ଦିର ଭାତ ନଗେଇଥିଲା ସବୁ ବଣ୍ଟା ହେଲା ବି ସମସ୍ତଙ୍କୁ। ଆଉ ବହୁତ କପଡ଼ା ବି ହେଇଛି, ଯେନ୍ଟାକି ପୁରା ଉପର ଫୁଲ୍ ହେଇଯିବା। ଆଉ ଟିକେ ଟିକେ ବର୍ଷା ଫେର୍ ହଉଛେ ଆଉ ପାଏନ୍ଟା ଆଜି ଷ୍ଟକ୍ ରହିଯାଇଛେ। ଆମେ ଦିନ ଭର ବ୍ୟବହାର ନାଇଁ କରିନା, ପାଏନ୍ ତ ରହିଯାଇଛେ। ତ ସମସ୍ତଙ୍କର କପଡ଼ା ଲତା କାଚି କରି ସମସ୍ତେ ତାମାନେ ଛତରେ ଶୁଖାବେ ଆଜି। ଯା ଯାଟା ସେ ବୁତରଉଛନ୍ ନାନୀମାନେ ବି। ଆର୍ ଛୁଆମାନେ ଗଲେ ଯାକି କାମଟା ତାମାନେ ଜଲ୍ଦି ସର୍ସି, ନହେଲେ ଛୁଆ ଥିଲେ କେତେବେଲେ ବି ଘରର୍ କାମ୍ ନାଇଁ ସରେ। ଇନୁ ସେନ ଖାଲି ଗୁନ୍ଦଲି ହେବାର୍ କି ହଉଥିସି, ତାଙ୍କର୍ ପାଏନ୍ ବୋତଲ ଭର, ଟିଫିନ୍ ଭର, ଖାଇବାର୍କେ ଦିଅ। ତ ଏନ୍ତା ହେଇ ଟାଇମ୍ ହେଇଯାଏସି। ସେ ଫେର୍ ବି ମତେ ଖାଇବାର୍କେ 10:30 11 ବାଜି ଯାଏସି ବାସି ପଖାଲ୍। ତ ସେ ଭିତରେ ମୁଇଁ କାଁ କର୍ସି କି ଚାହା ଟିକେ ପିଇ ଦେଇଥିସି। ଯେତେବେଲେ ମୁଇଁ ପୂଜା କରି କରି ଆଏସି ନେ, ଚାହା ଟିକେ ପିଇ ଦେସି। ତ କେନ୍ ଦିନ ଚକେଲ୍ କଲା ଦିନ ହେନ୍ତା ଚାହା ବି ପିଇ ନାଇଁ ହୁଏ। ସେଦିନ ପୁରା ସେ ନାନୀମାନେ କରୁଥିସନ୍ କି ନି, ତ ସେମାନେ ଅଧା କରିଥିବେ ଆର୍ ଅଧା ଫେର୍ ମୁଇଁ କର୍ମି। ତ ହେନ୍ତା କରି ମୁଇଁ ଚାହା ପାଏନ୍ ବି ପିଇ ନାଇଁ ପାରେ। ତ ଚାଲୁନ୍, ଆଉ କେତେ ଲୋକ୍ ନାଇଁ ଗଲେ, ଯେତେ ଲୋକ ଡକା ହେଇଥିଲା ବି ମନ୍ଦିର୍କେ, ଏତେ ଲୋକ୍ ନାଇଁ ଗଲେ। ଆଉ ସମସ୍ତେ ରାତି ପଲେଇ ଗଲେ ବି। ମୋର୍ ଭାଞ୍ଜି, ମୋର୍ ଦେଢ଼ ଶାଶ୍ ମାନେ ବି ପଲାଲେ ରାତିକା। ଆଉ ମୋର୍ ଭାଞ୍ଜି ତ ଯିବାର୍ ମନ୍ ନାଇଁ ଥାଏ। କାଣା ହେଲା କି ସେମାନଙ୍କୁ ଜର୍ ଆଣୁଥିଲା। ତ ଯଦି ସେନେ ଫେର୍ ଅଲଗା ରହୁଛନ୍, ତ ଯିବ ତ ଫେର୍ ସବୁ କାମ୍ କର୍ବ ନା, ଏକ୍ଲା ଲୋକ୍। ତ ଯଦି କିଏ କିଏ ଥିବେ ତ ସାଙ୍ଗେ ସେନେ ନାଇଁ ହୁଏ କରି, ନାଇଁ କଲେ ବି ଚଲ୍ବ। ଯଦି ସାଙ୍ଗେ ଥିବେ ତ ନାଇଁ କଲେ ବି ଚଲ୍ବ। ଆର୍ ଏକ୍ଲା ଥିଲେ ତ ବାଧ୍ୟ କରବାର୍କେ ପଡ଼ବା ନା। ଆଉ ହେଥିର୍ଲାଗି ସେମାନେ କଦରୁଥିଲେ, ନାଇଁ ଯା ନାଇଁ ଯା ବୋଲୁଥିଲେ। ହେଲେ ତାଙ୍କର୍ ସେ ଛୋଟ୍ ଛୁଆ, 3 ବର୍ଷିଆ ଛୁଆଟା କାଲିଆ ଯେନ୍, ସିଏ ନାଇଁ ଆସ୍ଲା। ସେ ଯଦି ଆସିଥିତା ତ ଆର୍ 2-4 ଦିନ ରହିକି ଯାଇଥିତେ, ତାଙ୍କୁ ଭଲ୍ ଲାଗ୍ବା ତକ୍। ତ ହେନ୍ତା କହୁଥିଲେ। ଆର୍ ନାଇଁ ଆସ୍ଲା କି ସେମାନେ ବି ପଲାଲେ, କୁନୁଆ ପାତି ବି ସମସ୍ତେ ଗଲେ। ଆର୍ ଯେତେ ଯେତେ ତୁମସା ଥିଲା ମୁଇଁ ବି ରଖିଦେଇଥିଲି। ତ ଆଜି ରାନ୍ଧମା ଚିଲ୍ଲି ପନିର୍ ରାନ୍ଧମା। ଛୁଆମାନେ ପନିର୍ ପନିର୍ ବୋଲଛନ୍। ତ କେତେ 3 କେଜି କେତେ ପନିର୍ ଆଣିଥିଲେ ଯେ ଗୋଟେ କେଜି କି କେତେ 2 କେଜି ନେଲେ ଆରୁ ଡବଲ୍ ପନିର୍ ପଲେଇ ଆସିଛେ ବୋଲୁଥିଲେ। କାହାକେ ଗୋଟେ କହିଥିଲେ, ସେ ବି ଆନିଦେଇଥିଲା। ଆଉ ଆମ ଘରେ ଫେର୍ ଥିଲା ଫ୍ରିଜ୍ରେ। ତ ଚାଲୁନ୍, ଦେଖୁଥାନ୍, ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ମୋର୍ ଭଞ୍ଜା ଯାଇଥିଲେ ପୁରୀ, ତ ଏଇଟା ଆଣିଛନ୍, ଫେନି ଆଣିଛନ୍, ଦେଖୁନ୍। ଆଉ ସମସ୍ତଙ୍କୁ ଦୁଇ ଦୁଇଟା ହେଇଛେ, ଚାରିଟା ପରିବା ଦୁଇ ଦୁଇଟା ହେଇଛେ। କେତେ ଦେଇଥିଲେ, ଆମର୍ ଭାଞ୍ଜିମାନଙ୍କୁ ଦେବାର୍କେ ବି ଦେଇଛନ୍। ତ ଏଇଟା ଫେନି। ଆଉ ଆମ ଛୁଆମାନେ ତ ପୁରା ଖାଇବାର୍କେ ସେନ୍ତା ହେଇଯାସନ୍, ଖୁସ୍ ହେଇଯାସନ୍ ଏନ୍ତାଟା ଦେଖିଲେ। ଚାଲୁ, କାଣା କାଣା କରୁଛନ୍ କି ଜାନେ ଛୁଆମାନେ। ସ୍କୁଲରୁ ଆସିଲେ, ଖାଇଲେନ। ଏ ପୁଆ, ସମସ୍ତେ ଯାକ ଶୋଇ ପଡ଼ିଛନ୍ ଦୁଇ ଜଣ। ଆଉ ଖାଇଲେ ଆଉ ଶୋଇଛନ୍, ଗାଧି ଗୁଧା କରି ଶୋଇଛନ୍ ବି। ଗାଧିଲେ, ଖାଇଲେ ଆଉ ଶୋଇଛନ୍। ଦୁଇ ଲୋକ ଶୋଇଛନ୍। ଶୋଇଲା ଭିଡ଼ିଓ କଲେ ଭଲ୍ ନାଇଁ, ତ ଫେର୍ ବି ଟିକେ ଦେଖିଦେଲି ଆପଣମାନଙ୍କୁ। ଆଉ ସବୁ ହେଲାନ, ଭାତ ବୁତା ବି ହେଲାନ।
ଆମିଲ୍ ଟିକେ ଅଛି, ଦାଏଲ୍ ହେଲାନ, ଆଉ ହେଟା ରାନ୍ଧମା ଚିଲ୍ଲି ପନିର୍ ରାନ୍ଧମା। ତ ଚାଲୁନ୍, ମୁଇଁ ଏଇଟା ଥୁଇ ଆସିଥିଲି, ଆସିଲାକେ ଏମାନେ ଶୁଇଛନ୍, ତ ଉଠଲେ ଖାଇବେ। ଆଉ ଏଇଟା ବି ଅଛି, ମିଠା ଅଛି ଏଥିରେ ବି ଏଇଟା। ତ ମୁଇଁ ଭରି ଦେସି। ତ ଚାଲୁନ୍ ଦେଖମା କେନ୍ତା ଅଛି ପନିର୍ ଯେ ବସେଇକି ଦେଇଛେଁ ଭାଜଲାଟା। ତ ଇଟା ଦେଖୁନ୍, କାଟି କୁଟାକି ରଖିଛୁଁ ଉଇଲ୍, କଞ୍ଚା ମିର୍ଚା, ଅଦା ଲେସୁନ୍ ଏଟା ପେଷ୍ଟ ବନାମା। ଆଉ ଏଇଟା କୁବି ଇହାଚିନି ଆନବ ଯାହା, ତ କିଛି ତାର ବାସ୍ନା ବି ନାଇନ କୁବିର। ତ କୁବି ଆନିଛନ୍ କେଜି କେତେ ଯେ ସେଟା ଦୁଇଟା ମୁଇଁ ଦେଇ ଦଉଛେଁ ଆର୍ ବାକି ଦୁଇଟା ରଖିଦେଇଛେଁ। ତା ପୋକ୍ ନାଇଁ ହେଇ, ବାକି କାଁ କରବ, ଟିକେ କୁହିଲା ବାଗିର୍ ହଉଛେ, ଉପରଟା କଲା କଲା ହେଇଯାଉଛେ। ଯଦି କଲା କଲା ହେବା ତ ଆମର୍ ଛୁଆମାନେ ଖାଇବାର୍ କେ ମନ୍ ନାଇଁ କରନ, ସେମାନେ ଖାଲି ଏଟା ପୋକ୍ ହେଇଛେ ବସନ ସବୁ କୁବିକେ ଫିକ୍ବେ। ଆର୍ ପନିର୍ ବି ଖାଇବାର୍ କେ ଆର୍ ମନ୍ ବି ନାଇଁ ଲାଗ୍ବାନ। ତାହେଲେ ମତେ କେତେ ସଉକି ଲାଗେ ଆଗୁ ପନିର୍ ଖାଇବାର୍ କେ। ଆମର୍ ଘରେ ଯେତେବେଲେ ମୁଇଁ ନାଇଁ ବିହା ହେଇଥାଇ ହେତେବେଲର୍ କଥା ମୁଇଁ କହୁଛେଁ। ତ ବହୁତ ମତେ ସଉକି ଲାଗେ ପନିର୍ ଖାଇବାକେ। ଆମେ ମାଛ ମାଂସ ଏତେ ନାଇଁ ଖାଉଥି ନା, ସେଥିର୍ଲାଗି ଆମକୁ ପନିର୍ଟା ସଉକି ଲାଗେ। ତ ଏଇଟା ଦେଖୁନ୍, ଇହାଚିନି ଆମର୍ ଛୁଆମାନେ ବି ଆର୍ ଇଚ୍ଛା ନାଇଁ କର୍ବାନ ପନିର୍ ଖାଇବାକେ। ତ ମୁଇଁ ଭାଜି ପକାଲି ପନିର୍କେ, ହେତେ କର୍ ମୁଇଁ ରଖିଛେଁ ପନିର୍। ଆଉ ଏଇଟା ଦେଖୁନ୍, କୁବିକେ ଦେଇ ଦଉଛେଁ। କୁବିଟା ନାଇଁ ଦେବାର୍ ଥିଲା, ହେଲେ ସେ ମୋର୍ ଝାରି ନେ ତାଙ୍କର୍ ମନ୍ ତ ଟିକେ ଦେଇଦିଅ ବୋଇଲେ। କ୍ୟାପ୍ସିକମ୍ ଗୋଟେ ଫାଲ୍ ଥିଲା, ସେଟା ବି ନାଇଁ ହୁଏ। ତ ଗାଜର ଥିଲା, ଗାଜର ଛୁଆ ଖାଉଛେ ମିଲ୍କି, ତ ତାଟା ବି ବେଶୀ ଗାଜର ନାଇଁ ଥାଇ, ତ ସେଥିର୍ଲାଗି ଆମେ ନାଇଁ ଦେଇନ। ନାଇଁ ହେଲେ କୁବି, କ୍ୟାପ୍ସିକମ୍, ଗାଜର ଆଉ ପନିର୍ ଆମେ ଏନ୍ତା କରି ରାନ୍ଧି ପକାସୁଁ ତ ମିଶେଇକରି। ଆଜି କମ୍ କମ୍ ଥିଲା, ସେଥିର୍ଲାଗି ବି ନାଇଁ ଦେଇ। ଆଉ କାଣା ହେଇଛି କି ଛୁଆମାନେ ସବୁବେଲେ ଖାଲି ମ୍ୟାଗିରେ ଦଉଛନ୍, କ୍ୟାପ୍ସିକମ୍କେ ଦଉଛନ୍, ତାପରେ ମଟର ଚନା ଦଉଛନ୍, ହେନ୍ତା କୁବି ମାନେ ବି କାଟିକିରି ଦଉଛନ୍, ତ ସେଥିର୍ଲାଗି ନାଇଁ ଦେଇନ। ମୁଇଁ ବୋଇଲି କି ଏତ୍କି ପନିରେ ଏତ୍କି କୁବି ବି କେନୁ ଲୁକିଯିବା, ଧର ଜଣା ନାଇଁ ପଡ଼ି, ତ ନାଇଁ ଦଉଁ, ଖାଲି ପନିର୍କେ ଏକା ଚିଲ୍ଲି ପନିର୍ କରିଦଉଁ, ଖାଲି ଛୁଆମାନେ ଖାଇ ପକାବେ। ବାକି ଆମେ ଭେଣ୍ଡି ଖଟା ଅଛି ଖାଇମା, ତରକାରୀ ଅଛି ଖାଇମା, ଦାଏଲ୍ ରନ୍ଧା ହେଲାନ, ଶାଗ୍ ରନ୍ଧା ହେଲାନ, ତ ହେନ୍ତା କରି ଖାଇଦେମା ଆମେ ବୋଲଛେଁ। ତ ହଉ ଠିକ୍ ଅଛି, ବାକିଟା ସମସ୍ତଙ୍କୁ ହେଇଯିବା। କାଣା କି ଅଧା କେଜି ଉପରେ ଅଛେ। ତ ଅଧା କେଜି ଯେନ୍ ଉପରେ ଅଛେ ନା, ଏମାନେ ନାଇଁ ଖାନ୍ ଫେର୍, ଇତନକର୍ ମୋର୍ ଦେଢ଼ଶୁର ବି ନାଇଁ ଖାନ୍ ପନିର୍, ତ ହେନ୍ତା ନାଇଁ ଖାନ୍ ଦୁଇ ତିନ୍ ଲୋକ୍ ବି। ତାମାନେ ଗୁରସ୍ରେ ହେସି କିନି ସେଟା ନାଇଁ ଖାନ୍, ସେମାନେ ଖାଲି ଅଇଁସା ଖାଇବେ। ତ ଏଇଟା ଦେଖୁନ୍, ମୁଇଁ ମିର୍ଚାକେ ଦେଇ ଦେଇଛେଁ। ମିର୍ଚାଟା ଏଥି ଲମ୍ବା ଲମ୍ବା କରି କାଟ୍ସନ୍ ଚିଲ୍ଲି ପନିର୍ କଲେ, ତ ଲମ୍ବା ଲମ୍ବା କରି ମୁଇଁ କାଟି ପକେଇଛେଁ। ତାପରେ ପିଆଜ୍କେ ଦେଖୁନ୍ କାଟିଛେଁ। ତ ଇଟାକେ ଟିକେ ମୋଟା ଥିବା ଆଉ କରବେ। ଆର୍ କାଣା ହେଇଛେ କି ମୁଇଁ ଚାମଚଟା ରଖିଥିଲି, ଆଉ ତାପରେ ମୁଇଁ ମୋର୍ ଫୋନ୍ ଧରିଥିଲି, ସେଥିରେ ମତେ ନାଇଁ ଦିଶୁଥାଇ। ତ ଫେରି ମୁଇଁ ଚାମଚ ଅଛି ବୋଲି ନାଇଁ ଜାନି, ଫେର୍ ପାତିଆକେ ଏଟା ଘାଣ୍ଟୁଥିଲି। ତ ଏନ୍ତାକେ ଦେଖୁନ୍, ମୁଇଁ ତାକେ ଭାଜି ପକାମି। ଇଟା ବେଶୀ ଭାଜି ନାଇଁ ହୁଏ, ପିଆଜଟା ଟିକେ କମ୍ କରି ତାହାକେ ମୁଇଁ ଭାଜ୍ମି। ଦେଖୁନ୍, ଏତ୍କି ହିସାବେ, ବେଶୀ ଲାଲ୍ କରବାର୍ ବି ନାଇଁନ ଆମକୁ ଏଥିରେ। ତ ସବୁଦିନ ତ ଆମେ ବାଟି ବାଟି କରି ରାନ୍ଧସୁଁ ପନିର୍। ସେଦିନ ବି ଗୋଟେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି। ତ ସେଟା କାଣା କି ପିଆଜ ଆରୁ ଏନ୍ତା ସବୁ ଜିନିଷ୍କେ ଭାଜି ଭୁଜାକି ରନ୍ଧା ହେଇଥିଲା। ବାକି ଆଜି ଛୁଆମାନେ ପସନ୍ଦ କଲେ କି ଚିଲ୍ଲି ପନିର୍ ରାନ୍ଧ ବୋଲି। ଯେନ୍ ତାକର୍ ମନ୍ ଯେନ୍ତା ଲାଗ୍ବା, ସେମାନେ ଯେନ୍ତା ଚାହିଁବେ, ଆମେ ହେନ୍ତା ଏକା ରାନ୍ଧି ଦେସୁଁ। ତ ଖାଇବେ ବୋଲି ଟିକେ ରଞ୍ଚେ। ଆଉ ଏଇଟା ଦେଖୁନ୍, ମୁଇଁ ଅଦା ଲେସୁନ୍ ପେଷ୍ଟ ଦେଇ ଦଉଛେଁ। ଏଇଟା କାଣା ହେଇଛି କି ଗ୍ରାଇଣ୍ଡରରେ ବାଟି ଦେଲା କି ପାଏନ୍ ଟିକେ ଦେଇ ଦେଇଛନ୍, ତ ସେଟା ଅଦା ଲେସୁନ୍ ପେଷ୍ଟଟା ପୁରା ପାଏନ୍ ହେଇଯାଇଛେ, ତ ସେଥିର୍ଲାଗି ପାଏନ୍ ହେଇଛେ। ନହେଲେ ତ ମୁଇଁ ଶିଲେ ବାଟି ଦେସି। ଆଜି ଗ୍ରାଇଣ୍ଡର କରିଦେଲା କି ନାଇଁ, ତ ଏନ୍ତା ହେଇଯାଇଛେ। ପାଏନ୍ ଟିକେ ଦେଇଦେଲେ, ନାଇଁ ଦେଇଥିଲେ ତ ନାଇଁ ହେଇଥିତା ପାଏନ୍। ଟିକେ ମୋଟା କରି ବାଟିଲେ ବି ହେସି। ଆଉ ଏଇଟା ଦେଖୁନ୍, ମୁଇଁ ମିର୍ଚା ଗୁଣ୍ଡ ବି ଦେଇ ଦଉଛେଁ, ତାପରେ ହଳଦୀ ଗୁଣ୍ଡ ବି ଦେଇ ଦଉଛେଁ। ଆଉ ବହୁତ ବଢ଼ିଆ ଲାଗ୍ସି ଏନ୍ତା କରି ରାନ୍ଧିଲେ ବି ଚିଲ୍ଲି ପନିର୍ଟା। ତ ଜଲ୍ଦି ବି ହେଇଯାଏସି ଦେଖିବେ ତ। ଆଉ ମୁଇଁ ଚିଲ୍ଲି ପନିର୍ଟା ଆପଣଙ୍କ ସାଙ୍ଗେ ସେୟାର ନାଇଁ କରିଥାଇ, ସେଥିର୍ଲାଗି ମୁଇଁ କଲି ବି ଆଜି। ଆଉ ଏଇଟା ଦେଖୁନ୍, ପାତଲଘଣ୍ଟା ଦୁଇଟା ମୁଇଁ ବାଟି ଦେଇଛେଁ, ବଡ଼ ବଡ଼ ପାତଲଘଣ୍ଟା ଦୁଇଟାକେ ମୁଇଁ ଗ୍ରାଇଣ୍ଡର କରିଦେଇଛେଁ। ଆଉ ଏନ୍ତା କରି ଦେଖୁନ୍, ମୋର୍ ମସଲା ଏଇଟା ରେଡ଼ି ହେଇଗଲା। ଏଥି ବିଲକୁଲ ବି ମସଲା ନାଇଁ ପଡ଼େ, ବିନା ମସଲାର ତରକାରୀ ହେବା ଆଉ ବହୁତ ବଢ଼ିଆ ବି ଲାଗ୍ସି। ଏନ୍ତାଟା କରି ରାନ୍ଧବ ବେଲେ ବହୁତ ବଢ଼ିଆ ଲାଗ୍ସି ସତେ। ଆଉ ମୁଇଁ ପ୍ରାୟ ଏନ୍ତା ବି ରାନ୍ଧସି ରାନ୍ଧଲେ ଚିଲ୍ଲି ପନିର୍ଟା। ଦେଖୁନ୍, ମସଲା ବି ହେଇଗଲାନ। ଆଉ କୁବି ତ ଭାଜଲା ବେଲେ ଦେଖୁନ୍ ସିଝି ଯାଇଛେ। ଏତ୍କିରି ମୁଇଁ ଭାଜିଛେଁ। ବେଶୀ ଯଦି ଭାଜବନି ପନିର୍, ସେଟା ଫେର୍ ଚମଡ଼ା ଲାଗ୍ସି ବଲବେ, ଛୁଆମାନେ ନାଇଁ ଖାନ୍। ପନିର୍ ମାନେ ଯେନ୍ଟା ଲାଲ୍ ଲାଲ୍ ହେଇଥିବା ସେଟା ବାଛି ବାଛି ଥୁଇଦେବେ ଆଉ ପଲାବେ। ତ ହେଥିର୍ଲାଗି ତାଙ୍କର୍ ହିସାବେ ହିଁ ତୁନ୍ଟା ମୁଇଁ ରାନ୍ଧୁଛେଁ ଆଜିକା। ତ କେନ୍ତା ଲାଗ୍ବା କି ଜାନେ, ସବୁ ଛୁଆକେ ଥଣ୍ଡା ଥଣ୍ଡା ବାଗି ଜର୍ ଜର୍ ବାଗି ଟିକେ ହଉଛେ, ତ ତାହାଙ୍କୁ ଉଷୋ ମାନେ ଦିଆ ହଉଛେ, ଖାଁସି ଔଷଧ ଦିଆହଉଛି, ସିନାରେଷ୍ଟ ମାନେ ଦିଆହଉଛି, ତ ସବୁ ଛୁଆକେ ଦିଆହଉଛି। ଫେର୍ ତ ଦେଖୁନ୍ କରୋନା କରୋନା ବୋଇଲେ ନ, କାଣା ହେଲେ କେନ୍ ହସ୍ପିଟାଲ୍କେ ନେମି ବଲବ? ଯେନ୍ ହସ୍ପିଟାଲ୍କେ ନେବ ତ କରୋନା ଟେଷ୍ଟ ଆଗ କର, ତାପରେ ଛୁଆ ଭର ବୋଲବେ। ତ ହେଥିର୍ଲାଗି ବୋଲିକିରି ଛୁଆମାନଙ୍କୁ ଔଷଧ ମାନେ ଘିନି ଘିନି ଦିଆହଉଛି, ଘରେ ଖାଉଛନ୍। ଆଉ ସବୁ ଛୁଆରଟା ପ୍ରାୟ ଛାଡ଼ି ବି ଗଲାନ।
ଆଉ ଦେଖୁନ୍, ମୁଇଁ ନୁନ୍ ଦେଇଦେଲି, ତାପରେ ଭଲ୍ କରି ଏଟାକେ ମୁଇଁ ମିଶେଇ ଦଉଛେଁ। ଆର୍ ମୋର୍ ତରକାରୀ ଟିକେ ଦେଖୁନ୍ କେନ୍ତା ବଢ଼ିଆ ହେଲା ଇହାଛିନି ଯେ। ତ ଏନ୍ତା କରି ଟିକେ ରାନ୍ଧି ଦେଖିବେ, ଆମର୍ କମେଣ୍ଟ ବକ୍ସରେ ଜଣାବେ। ତ ମୁଇଁ ଫାଷ୍ଟ ସେୟାର କରିଛେଁ କାଣା ଯେ ମୋର୍ ମନେ ନାଇଁ ପଡ଼ବା। ତ ବହୁତଟେ ଭିଡ଼ିଓ ହେଇଗଲେ ହେନ୍ତା ହେସି, ଡବଲ୍ ତ୍ରିବଲ୍ ବି ହେଇଯାଉଛେ। ଏଇଟା ମୁଇଁ ଆପଣମାନଙ୍କ ସାଙ୍ଗେ ମୁଇଁ ପହେଲା ସେୟାର କଲି ବାଗିର୍ ଲାଗୁଛେ, ନାହେଲେ ତ ମୁଇଁ ରାନ୍ଧଲାଟା ସେୟାର କରିଥିଲି ଥରେ କି ଏନ୍ତାଟା କରିଥିଲି ଯେ ମୁଇଁ ସୋର୍ ନାଇଁ କର୍ବା। ଯେନ୍ମାନେ ଦେଖିଛନ୍ ବି କହେବେ, ଯଦି ଦେଖିଛନ୍ ତ ମୋର୍ ଭିଡ଼ିଓ। ଆର୍ ତାପରେ ଏଇଟା ଦେଖୁନ୍, ଚିଲ୍ଲି ସସ୍କେ ମୁଇଁ ଦେଇ ଦଉଛେଁ। ଲାଷ୍ଟକେ ମୁଇଁ ସସ୍ ମାନେ ସବୁ ଦେମି। ମୁଇଁ ଦେଇ ଦଉଛେଁ ଇଟା ସୋୟା ସସ୍ ଟିକେ। ଟମାଟୋ ପାତଲଘଣ୍ଟା ବାଟଲାଟା ଦେଇଛେଁ ନା, ତ ମୁଇଁ ସେଥିର୍ଲାଗି ପାତଲଘଣ୍ଟା ସସ୍ ଆର୍ ନାଇଁ ଦେଇନ। ତ ମୁଇଁ ସୋୟା ସସ୍ ଟିକେ ଦେଇ ଦଉଛେଁ। ଆଉ ମତେ ବହୁତ ବଢ଼ିଆ ଲାଗ୍ସି ଏନ୍ତା ସୋୟା ସସ୍। ଆମର୍ ଘରେ ଯେତେବେଲେ ବିହା ବରପନ୍ କରସନ୍, ସେତେବେଲେ ଅଗଲି ଯାଏସି, ତ ବୋତଲ୍ ମୁଇଁ ଖାଲି ବି ନେଇକରି ଖାଇ ପକାସି। ବାକି ଇଟା ନାଇଁ ହେବାର୍ ହେନ୍ତା। ସବୁ କାଣା କି ହଉଛେ, ମନ୍ଦିରେ ହଉଛେ, ନାଇଁ ହେଲେ ତ ସବୁ ଧରମଶାଳାରେ ହଉଛେ। ଆର୍ ସେନେ ଯେନ୍ ସାମାନଟା ଅଗିଲା, ସେଟା ରନ୍ଧନିଆ ମାନଙ୍କର୍ ଭାଗ ହଉଛେ, ଆର୍ ତୁନସା କାଟିବାଲକ ଯେନ୍ ଖୁରିଗିନା ମାସନ୍ ତାଙ୍କର୍ ଭାଗ ହେଇଯାଉଛେ। ଯଦି ଥିବା। ତ ମୋର୍ ରନ୍ଧାଟା ସରିଲା, ଚିଲ୍ଲି ପନିରଟା ମୋର୍ ରେଡ଼ି ହେଇସାରିଲାନ। ଆଉ ତାପରେ ମୁଇଁ ଉପରକେ ଯାଇଛେଁ କପଡ଼ା ଉଲି, ଯେତେ ବି ଯାଇଥିଲୁ ସେ କପଡ଼ା ମାନେ ସବୁ ନାଇଁ ଶୁଖିଥାଇ, ତ ତାହାକେ ଏନ୍ତା ବାଦଲ ବାଦଲ ପାଗ ଯେନ୍ କହୁଛେ, ତାହାକେ ଉଲ୍ଟେଇ ପୁଲ୍ଟେଇକି ତାମାନେ ଶୁଖାବାର୍କେ ପଡୁଛେ। ଦେଖୁନ୍ କେନ୍ତା ବାଦଲ ବି ଢାପିଛେ। ତ ମୁଇଁ ତାହାକେ ଉଲ୍ଟେଇ ପୁଲ୍ଟେଇ ସବୁ ପ୍ରକାର ମୁଇଁ ଶୁଖଉଛେଁ ଶାଢ଼ୀ ପଟା। ଆର୍ ମୋର୍ ଶାଢ଼ୀ କାଣା ହେସି, ସମ୍ବଲପୁରୀ ଶାଢ଼ୀ ମାନେ ମୁଇଁ ତାହାକେ କମ୍ଫର୍ଟ ଦେଇକି ରଖ୍ସି, ଫେର୍ ବି ବାସ୍ନା ହେବା ବୋଲିକରି ମୁଇଁ ଟିକେ ଖରାରେ ଶୁଖାସି। ସବୁ କପଡ଼ା ବାକି ଖରାରେ ଶୁଖାବାର୍ କଥା, ତ ସେଥିର୍ଲାଗି ବି ମୁଇଁ କପଡ଼ା ଟିକେ ଶୁଖାସି, ତାପରେ କି ଗଡ଼ରେଜରେ ଭରସି, ନାଇଁ ହେଲେ ଦେଖିବେ ତ ଧଲା ଧଲା ହେଇଯାଏସି। ହେନ୍ତା ହେସି। କେନ୍ତା ମସ୍ତ ପାଗ୍ ହେଇଛି ଦେଖୁନ୍। ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ ବତାବେ। ଯଦି ଭିଡ଼ିଓଟା ଟିକେ ବି ଭଲ୍ ଲାଗଲା ତ ଆପଣମାନେ ଲାଇକ୍ ଟିକେ କରବେ, ଆଉ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡ ଯେତେ ବି ଅଛନ୍ ଟିକେ ସେୟାର କରିଦେବେ, ଆଉ କମେଣ୍ଟ ବକ୍ସରେ ଜଣାବେ କେନ୍ତା ଲାଗଲା ଯେ। ଆଉ ଦେଖୁନ୍, ଏତେ କପଡ଼ା ଯେ ନା କହନ, ଥରେ ଅଧେ ତ ନେଇ ସାରିଲିନ, ଫେର୍ ବି ମେଘ ଦେଖୁନ୍ ଚାରିଆଡ଼େ କିନ୍ଦରି ଦଉଛେ, ତ ସେଥି ଡରେ ଫେର୍ ମତେ ଉପରକେ ଆସବାର୍କେ ପଡୁଛେ। ଆଜି ବି ହେତେ ନାଇଁନ ଛୁଆ ପିଲା, ତ ମୋର୍ ଭାଞ୍ଜି ଘରେ ଗୁରା ଯାହା ଥିଲେ ସମସ୍ତେ ପଲାଲେନ, ତ ସେଥିର୍ଲାଗି ବି ଟିକେ ଉସ୍ତାର ମିଲିଛେ, ଖାଲି ସିଲାବାଟା ବାକି ଅଛେ। ତ ମୁଇଁ ସିଲେଇ ସିଲେଇ କରି ଆସୁଛେଁ ଆର୍ ଯାଉଛେଁ, କପଡ଼ା ଆନି ନଉଛେଁ, ନାଇଁ ହେଲେ କେତେବେଲେ ମୋର୍ ସାଟେ ଆସ୍ବା ଯେ ଦୌଡ଼ି ଦୌଡ଼ି ଉପରକେ ଅଥା ହେବ। ତ ଇନ ମୁଇଁ ଭିଡ଼ିଓକେ ମୋର୍ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓକେ। ଜୁହାର,